ବିଗିଡ଼ିଲା ହାଣ୍ଡିଶାଳ ବଜେଟ। ପାର୍ବଣରେ ଖାଇବା ତେଲ ଚିନ୍ତା। ଆମଦାନୀ ଟିକସ ବୃଦ୍ଧିରୁ ଖୁଚୁରା ଦର ଉପରମୁହାଁ। ରୋଷେଇ ଘରେ ମହଙ୍ଗା ମାଡ଼। ପାର୍ବଣ ଋତୁରେ ଖାଇବା ତେଲ ଦର ଅହେତୁକ ବୃଦ୍ଧି। ଏବେ ଚିନ୍ତାରେ ଖାଉଟି। ଗତ ମାସ ତୁଳନାରେ ପାମ୍ ଅଏଲର ଦର 37% ବଢ଼ିଗଲାଣି। ଫଳରେ ଏହା ପାରିବାରିକ ବଜେଟରେ ପକାଇଛି ବଡ଼ ପ୍ରଭାବ। ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଏବେ ଖୁବ୍ ଚାପରେ ରହିଛନ୍ତି। କେବଳ ପାମ୍ ଅଏଲ୍ ନୁହେଁ, ପରିବାରଗୁଡ଼ିକରେ ସାଧାରଣତଃ ବ୍ୟବହାର ହେଉଥିବା ସୋରିଷ ତେଲ ଦର ମଧ୍ୟ ଉପରମୁହାଁ। ଗତମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ହୋଇଛି। ପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସର ସର୍ବୋଚ୍ଚ ସ୍ତର 5.5% ସ୍ତର ଛୁଇଁଥିଲା। ଏଭଳି ସ୍ଥିତିରେ ଖାଇବା ତେଲ ଦର ବୃଦ୍ଧି ମଧ୍ୟ ଦରଦାମ ଚାପକୁ ବଢ଼ାଉଛି। ଏବେ ଦରଦାମ ଉଚ୍ଚରେ ରହିଥିବାରୁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମାଇବା ଆଶା କମ୍ ରହିଛି। ଗତମାସରେ କେନ୍ଦ୍ର ସରକାର ଅଶୋଧିତ ସୋୟାବିନ୍, ପାମ୍ ଏବଂ ସୂର୍ଯ୍ୟମୁଖୀ ତେଲର ଆମଦାନୀ ଟିକସ ବୃଦ୍ଧି କରିଥିଲେ। ଫଳରେ ଏହା ଖୁଚୁରା ଦରକୁ ପ୍ରଭାବିତ କରିଛି। ଅଶୋଧିତ ପାମ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ କ୍ଷେତ୍ରରେ ଆମଦାନୀ ଟିକସ 5.5%ରୁ 27.5%କୁ ବୃଦ୍ଧି ହୋଇଛି। 14 ସେପ୍ଟେମ୍ବରରୁ ଲାଗୁ ହୋଇଛି ଏହି ନିୟମ। ଏହିସବୁ ବର୍ଗଗୁଡ଼ିକ ସାଧାରଣତଃ ଦେଶରେ ଖାଇବା ତେଲ ଲାଗି ବହୁଳ ଭାବେ ଆମଦାନୀ କରାଯାଇଥାଏ। ଜଣେ ଅଧିକାରୀ କହିଛନ୍ତି, ଭାରତ ଏହାର ମୋଟ ଖାଇବା ତେଲ ଆବଶ୍ୟକତାର 58% ଆମଦାନୀ ଦ୍ୱାରା ପୂରଣ କରୁଛି। ଦେଶ ପାଲଟିଛି ଖାଇବା ତେଲର ଦ୍ୱିତୀୟ ବୃହତ୍ ଆମଦାନୀକାରୀ। ଗତମାସ ତୁଳନାରେ ସାରା ବିଶ୍ୱରେ ଅଶୋଧିତ ପାମ୍, ସୋୟା ଏବଂ ସୂର୍ଯ୍ୟମୁଖୀ ତେଲ ପ୍ରାୟ 10.6%, 16.8% ଏବଂ 12.3% ବୃଦ୍ଧି ହୋଇଛି। ଏବେ ଆମଦାନୀ ଟିକସ କମିବା ଆଶା କ୍ଷୀଣ। ତେଣୁ ଖାଉଟି ଆଗାମୀ କିଛି ମାସ ଯାଏଁ ଚଢ଼ା ଦରରେ ଖାଇବା ତେଲ କିଣିବେ ବୋଲି କହିଛନ୍ତି ବିଶେଷଜ୍ଞ। ନିକଟରେ ସରକାର କହିଥିଲେ, ଘରୋଇ ବଜାରର ତୈଳବୀଜ କୃଷକଙ୍କୁ ଉତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅକ୍ଟୋବର ବେଳକୁ ବାଦାମ ଏବଂ ସୋୟାବିନ୍ ଫସଲ ବଜାରକୁ ଆସିବାର ଢେର ସମ୍ଭାବନା ରହିଛି। କୃଷକ ସେମାନଙ୍କର ତୈଳବୀଜ ଫସଲର ଯେଉଁଭଳି ଉଚିତ ଦାମ ପାଇବେ, ସେ ଦିଗ ଉପରେ ମଧ୍ୟ ଏବେ ସରକାର ନଜର ରଖିଛନ୍ତି। Bureau report, Pramey News digital.